ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟର ପ୍ରଶ୍ନ ଉତ୍ତର କରିବା ପାଇଁ ଯାଉଛନ୍ତି। ବିଷୟର ନାଁ ହେଉଛି ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। 1 ନମ୍ବର ପ୍ରଶ୍ନ ଦେଇଛି, କେଉଁ ଶବ୍ଦଟି ସେହି ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ ଚିହ୍ନାଅ। ଦେଇଛି ଝୋଟ, ତୁଳା, ପଲିଷ୍ଟର, ରେଶମ। ଝୋଟ, ତୁଳା ଆଉ ରେଶମ ଏମାନେ ସବୁ ହେଉଛନ୍ତି ପ୍ରାକୃତିକ ତନ୍ତୁ। ପଲିଷ୍ଟରଟା ହେଉଛି କ'ଣ ଆମର କୃତ୍ରିମ ତନ୍ତୁ। ପଲିଷ୍ଟରଟା ଆମର କୃତ୍ରିମ ତନ୍ତୁ। ତେଣୁ ଏଇଠି ଅଲଗା ହେଲା ଏଟା। ତୁଳା, ଝୋଟ, ପଶମ, ନଳିତା, ଏଠି ୟା ଭିତରେ ଅଲଗା କିଏ ହେବ ନା ତୁଳା, ଝୋଟ, ପଶମ, ନଳିତା, ଏଗୁଡ଼ା ସବୁ ଉଦ୍ଭିଦଜାତ ତନ୍ତୁ। ତୁଳା, ଝୋଟ, ନଳିତା ଉଦ୍ଭିଦଜାତ ତନ୍ତୁ। ପ୍ରାଣୀଜ ତନ୍ତୁ ହେଲା ପଶମ। ତେଣୁ ଏଇଟା ଏଠି ଅଲଗା ହେବ। ଗ ନମ୍ବର ଦେଇଛି ତୁଳା, ରେଶମ, ପଶମ, ନଡ଼ିଆ କତା, ଏମାନଙ୍କ ଭିତରେ ଅଲଗା କିଏ ହେବ? ଏମାନଙ୍କ ଭିତରେ କିଏ ଅଲଗା ହେବ? ଏମାନଙ୍କ ଭିତରେ କିଏ ଅଲଗା ହେବ? ଏମାନଙ୍କ ଭିତରେ ନଡ଼ିଆ କତା ଅଲଗା ହେବ। ଏଠି କିଏ ଅଲଗା ହେବ? ନଡ଼ିଆ କତା ଅଲଗା ହେବ। ଏବେ ଆମେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ ଦେଇଛି, 2 ନମ୍ବର ପ୍ରଶ୍ନ ଦେଇଛି ଦେଖ, ତଳେ ଦିଆଯାଇଥିବା ଶବ୍ଦଦ୍ୱୟ ମଧ୍ୟରେ ଥିବା ଗୋଟିଏ ସାମଞ୍ଜସ୍ୟ, ଗୋଟିଏ ପାର୍ଥକ୍ୟ ଲେଖ। ରେଶମ ଓ ପଶମ। ସାମଞ୍ଜସ୍ୟ କ'ଣ? ରେଶମ ଓ ପଶମ ଉଭୟ ପ୍ରାକୃତିକ ତନ୍ତୁ। ପାର୍ଥକ୍ୟ କ'ଣ ହେବ ନା ସେମାନେ ରେଶମ ପୋକ କୋଷାରୁ ରେଶମ ପ୍ରସ୍ତୁତ କରାଯାଏ, ପଶମଟା ଛେଳି, ମେଣ୍ଢା, ଓଟ ଓ ଚମରି ଗାଈର ଲୋମରୁ ପଶମ ପ୍ରସ୍ତୁତ କରାଯାଏ। ଏବେ ଆମେ ଆଗକୁ ଯିବା, ଦେଖିବା ଖ ନମ୍ବର କ'ଣ ଦେଇଛି, ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ, ତାଙ୍କ ଭିତରେ ସାମଞ୍ଜସ୍ୟ କ'ଣ, ଏକା କ'ଣ ଅଛି? ଉଭୟ ତନ୍ତୁରୁ ବସ୍ତ୍ର ପ୍ରସ୍ତୁତ କରାଯାଏ, ରେଶମର ବି ଆଉ ପଶମର ବି। ପାର୍ଥକ୍ୟ କ'ଣ ନା ପ୍ରାକୃତିକ ତନ୍ତୁ, କୃତ୍ରିମ ତନ୍ତୁ ଓ ପ୍ରାକୃତିକ ତନ୍ତୁ ଦେଇ ସାରି ପାର୍ଥକ୍ୟ କ'ଣ ହେବ? ପ୍ରାକୃତିକ ତନ୍ତୁ ପ୍ରାଣୀ ଆଉ ଉଦ୍ଭିଦରୁ ପ୍ରସ୍ତୁତ କରାଯାଏ, କିନ୍ତୁ କୃତ୍ରିମ ତନ୍ତୁଟା ରାସାୟନିକ ପଦାର୍ଥରୁ ପ୍ରସ୍ତୁତ କରାଯାଏ। ତେଣୁ ଏହା ଶରୀର ଉପରେ ଏହାର କୁପ୍ରଭାବ ରହିଛି। କାହାର? କୃତ୍ରିମ ତନ୍ତ୍ର। କିନ୍ତୁ ପ୍ରାକୃତିକ ତନ୍ତୁର ସେମିତି କିଛି ଶରୀରରେ କୁପ୍ରଭାବ ଦେଖାଯାଏ ନାହିଁ। ଏବେ ଦେଖିବା 3 ନମ୍ବର ପ୍ରଶ୍ନ ଦେଇଛି, କାରଣ କ'ଣ? ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। କାରଣ କ'ଣ ନା ନଳିତା ଚାଷ ପାଇଁ ପଟୁମାଟି ଓ ଆର୍ଦ୍ର ଜଳବାୟୁ ଆବଶ୍ୟକ। ତେଣୁ ପଶ୍ଚିମବଙ୍ଗର ମୃତ୍ତିକାରେ ଅଧିକ ପଟୁମାଟି ଥାଏ, କାରଣ ଗଙ୍ଗା ନଦୀର ଅବବାହିକା। ଆଉ ତେଣୁ ବର୍ଷା ଦିନେ ଯେହେତୁ ଆର୍ଦ୍ର ଜଳବାୟୁରେ ହେବ, ତେଣୁ ବର୍ଷା ଦିନେ ଏହା ଚାଷ କରାଯାଏ। ମୁଁ ଏଟାକୁ ଲେଖିନେଇ, ତୁମେ ଲେଖିଦେବ। ତେଣୁ ବର୍ଷା ଦିନେ ଅଧିକ ନଳିତା ଚାଷ କରାଯାଏ। ଦେଇଛି ସୁରଟରେ ବହୁତ ଲୁଗାକଳ ଅଛି। ଆମେ କ'ଣ ଜାଣିଛନ୍ତି? ସୁରଟରେ ଲୁଗାକଳ ଅଛି ମାନେ ସେଠି କ'ଣ ଦରକାର ଲୁଗା ତିଆରି ପାଇଁ? ସୂତା ଦରକାର। ସୂତାଟା କେଉଁଥିରୁ ତିଆରି ହୁଏ? କପାରୁ। ତେଣୁ କପା ଯେଉଁଠି ଭଲ ହେଉଥିବ ସେଠି ଏଇସବୁ ଲୁଗାକଳ ରହିବ। ତେଣୁ କପା ଚାଷ ପାଇଁ କୃଷ୍ଣ କାର୍ପାସ ମୃତ୍ତିକା ଓ ଉଷ୍ଣ ଜଳବାୟୁ ଆବଶ୍ୟକ, ଯେଉଁଟାକି କେଉଁଠି ଅଛି ଆମର ନା ମହାରାଷ୍ଟ୍ର ଆଉ ଗୁଜୁରାଟରେ ଏଇଭଳି ମୃତ୍ତିକା ଦେଖାଯାଏ। ତେଣୁ ଏଠାରେ ଅଧିକ କପା ଚାଷ କରାଯାଏ, ଯାହାକୁ ନେଇକି ସୁରଟ ଠାରେ ଅଧିକ ଲୁଗାକଳ ରହିଛି। ତେଣୁ ସୁରଟଠାରେ ଅଧିକ ଲୁଗାକଳ ରହିଛି। 4 ନମ୍ବର ପ୍ରଶ୍ନ ଦେଖିବା, ପ୍ରତ୍ୟେକରୁ 2ଟି ଲେଖାଏଁ ବ୍ୟବହାର ଲେଖ। ନଡ଼ିଆ ତନ୍ତୁର କ'ଣ ବ୍ୟବହାର? ନଡ଼ିଆ ତନ୍ତୁରେ କ'ଣ ହେଉଛି ନା ଗଦି ତିଆରିରେ ନଡ଼ିଆ କତାର ଆବଶ୍ୟକତା ରହିଛି। ରସି, ଦଉଡ଼ି, ଗାଲିଚା, ପାପୋଛ ଇତ୍ୟାଦି ନଡ଼ିଆ କତାରେ ତିଆରି କରାଯାଏ। ନଡ଼ିଆ କତାର ଦୁଇଟା ବ୍ୟବହାର ଆମେ ଜାଣିଲେ। ଶିମିଳି ତୁଳାର ବ୍ୟବହାର ଦେଖିବା। ଶିମିଳି ତୁଳା ଗଦି, ରେଜେଇ ତିଆରିରେ ଶିମିଳି ତୁଳା ବ୍ୟବହାର କରାଯାଏ। ଶିମିଳି ତୁଳାରେ ତକିଆ ତିଆରି କରାଯାଏ। ଏ ଦୁଇଟା ହେଲା ଶିମିଳି ତୁଳାର ବ୍ୟବହାର। ଏବେ 5 ନମ୍ବର ପ୍ରଶ୍ନ ଦେଖିବା। ଝୋଟ ଡ୍ୟାସ୍ ଗଛର ବକଳ। ଝୋଟ ନଳିତା ଗଛର ବକଳ। ଖ ନମ୍ବର ଦେଇଛି ଶିମିଳି ତୁଳା, ଶିମିଳି ଗଛର ତୁଳା ଡ୍ୟାସ୍ରେ ଉଡ଼ିଯାଏ। ଶିମିଳି ଗଛର ତୁଳା ବାୟୁରେ ଉଡ଼ିଯାଏ ବା ପବନରେ ଉଡ଼ିଯାଏ। ସରି, ଏଠି ଲେଖିବ ଶିମିଳି ଗଛର ତୁଳା ପବନରେ ଉଡ଼ିଯାଏ। ନାଇଲନ୍ ଗୋଟିଏ ଡ୍ୟାସ୍ ତନ୍ତୁ। ନାଇଲନ୍ ଗୋଟିଏ କୃତ୍ରିମ ତନ୍ତୁ। ରେଶମ ପୋକର ଡ୍ୟାସ୍ରୁ ରେଶମ ମିଳେ। ରେଶମ ପୋକର କୋଷାରୁ ରେଶମ ମିଳେ। କୋଷା, ରେଶମ ପୋକର କୋଷାରୁ ରେଶମ ମିଳେ। 6 ନମ୍ବର ଦେଖିବା, ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର ଓ ଖରାଦିନେ ସାଧାରଣତଃ ବ୍ୟବହାର ହେଉଥିବା ସାର୍ଟ ଯେଉଁ ଯେଉଁ ତନ୍ତୁରେ ତିଆରି ସେମାନଙ୍କ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ଶୀତଦିନେ ହେଉଥିବା ସ୍ୱେଟର ଯେଉଁଟା ବ୍ୟବହାର କରୁଛନ୍ତି ତାର ତନ୍ତୁ କ'ଣ? ରେଶମ। ଖରାଦିନେ ଆମେ ଯେଉଁ ସାର୍ଟ ପିନ୍ଧୁଛନ୍ତି ସେଟା ହେଲା ସୂତା। ତେଣୁ ଏ ଦୁଇଟା ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର ପଶମ ତନ୍ତୁରେ ତିଆରି, ଖରାଦିନେ ବ୍ୟବହାର ହେଉଥିବା ସାର୍ଟ ସାଧାରଣତଃ ସୂତାରେ ତିଆରି। ତେଣୁ ତାଙ୍କ ଭିତରେ ପାର୍ଥକ୍ୟ କ'ଣ ଦେଖିବା। ପଶମ ତନ୍ତୁଟା ମେଣ୍ଢା ଲୋମରୁ ବା ଚମରି ଗାଈ ବା ଓଟ, ଛେଳି ଏମାନଙ୍କ ଲୋମରୁ ପ୍ରସ୍ତୁତ କରାଯାଏ। ଏହା ଏକ ପ୍ରାଣୀଜ ତନ୍ତୁ, ପ୍ରାଣୀଠାରୁ ମିଳୁଛି, ତେଣୁ ଏହା ଏକ ପ୍ରାଣୀଜ ତନ୍ତୁ। ସେମିତି କପା ତନ୍ତୁଟା, ଏଇଟା ହେଉଛି ସୂତା ସାର୍ଟ ତିଆରି ହୁଏ ଖରାଦିନ ପାଇଁ। ଏ କପା ଗଛର ପାକଳ ଫଳରୁ ଏହା ପ୍ରସ୍ତୁତ କରାଯାଏ। 2 ନମ୍ବର ପଏଣ୍ଟରେ ଏହା ଏକ ଉଦ୍ଭିଦଜାତ ତନ୍ତୁ। ତେବେ ଏଇ ଯେଉଁ ବିଷୟର ପ୍ରଶ୍ନ ଉତ୍ତର ବର୍ତ୍ତମାନ ସରିଯାଇଛି। ଏବେ ଆମେ ନେକ୍ସଟ ବିଷୟର ପ୍ରଶ୍ନ ଉତ୍ତର କରିବା। Thank you for watching.